କାଖା କାଖା।
ଟିକେ କାଖେଇ ଦେ।
ମୁଁ ଟିକେ ଟିଙ୍ଗା ପୁଅକୁ ଧରିବି।
କଣ କରିବୁ ବାପା, ଇଏ ସବୁବେଳେ ବୁଲି ବୁଲିକିନି ସବୁ ଯାକ। ହଁ ହଁ
ମଉସା, ଆଜଠାରୁ ତମେ ହେଲ ଆମର ଧର୍ମର ମଉସା, ଆମେ ହେଲୁ ତୁମର ଧର୍ମର ପୁତ୍ର।
ହଁ।
ଆଚ୍ଛା, ମାଉସୀ ଅଛନ୍ତି ଘରେ?
କଣ ହେଲା?
ମାଉସୀ।
ମାଉସୀ କଣ ଗୋଟାଏ ମାଉସୀ ନା କଣ?
ଆଉ
ତିନି। ଦେଖୁନା, ଆଉ ଅଛି କି?
ସବୁ ଛାତ ଉପରେ ଗଲାଣି, କିଛି ନାହିଁ ଆଉ।
ଇଏ ବାପା।
ହଁ।
ଛାଡ଼, ଗୋଟେ କଥା କହିବି, ପଚାରିବି?
କଣ କହୁନ?
ରାଗିବନି ଯଦି ପଚାରିବି।
କିଛି ଖରାପ
ହଁ, ମତେ କାହିଁ ବାପା ଜଣା ହଉଛି ତେମେ ଆମ ଘର ପିଲା ଭଳି ନୁହଁ।
ନା ନା, କଣ କହିବାରେ କଥା କୁହ। ତାମାନେ?
ନା, ମତେ କାହିଁ ଜାଣି ହଉଛି ତମେ ରାଜପୁତ୍ର ଭଳି।
ହଁ ମଉସା,
ଏ ବଣ ଜଙ୍ଗଲରେ।
ତମ ମାନଙ୍କର ଅନୁମାନ ବାସ୍ତବରେ ସତ୍ୟ ଅଟେ।
ହଁ,
ଆମେ ଦୁଇ ଜଣ ହେଉଛୁ ରାଜପୁତ୍ର।
ରାଜପୁତ୍ର।
ଘର ଆମର ଅଯୋଧ୍ୟା, ଜନ୍ମ ଆମର ସୂର୍ଯ୍ୟବଂଶରେ।
ଅଯୋଧ୍ୟାରେ।
ରାଜା ଦଶରଥଙ୍କର ଆମେ ହେଉଛୁ ପୁତ୍ର। ପିତୃସତ୍ୟ ପାଳନ କରି ଆମେ ତିନି ଜଣ ବନବାସ ଆସିଥିଲୁ ମଉସା।
ତିନି ଜଣ ଆଇଥିଲ?
ହଁ ମଉସା।
ତିନି ଜଣ।
ତିନି ଜଣ କଣ, ଆଉ ଜଣେ?
ଆଉ ଜଣେ କାହିଁ?
ମୋ ସହିତ ମୋର ସ୍ତ୍ରୀ ଆସିଥିଲେ ମଉସା।
କିଭଳିଆ ଇଏ ପିଲାଙ୍କର ଭାଗ କି? ଇଏ ବୋହୂଟାକୁ କୋଉଠି ଏକୁଟିଆ ଛାଡ଼ି ଦେଇକି ଇଏ ଦି ଜଣ ଆଇଛନ୍ତି ପିଇବାକୁ ଗୋଟକୁ। ବୋହୂ କୋଉଠି?
ହେଲେ ମଉସା, ପଞ୍ଚବଟୀରେ ଆମେ ତିନି ଜଣ କୁଟି ନିର୍ମାଣ କରି ରହିଲୁ।
ହଁ। ହଁ,
ଆମେ ଦୁଇ ଭାଇ କୁଟିରେ ନଥିବା ଅବସ୍ଥାରେ କିଏ ଜଣେ ଆସି ମୋର ପ୍ରାଣ ପୁରା ସୀତାଙ୍କୁ ସେ ଅପହରଣ କରି ଚାଲିଗଲା।
କଣ କହିଲ? ବୋହୂକୁ ଆମର କିଏ ନେଇ ପଳେଇଛି?
ହଁ ମଉସା।
ମାମୁଁ କାଲୁ ଠେଙ୍ଗା କୋଉଠି ତମେ ଜାଣିଛ? କୋଉଠି ତା ଖବର ପାଇଛ?
ହଁ
ଚାଲ ଯିବା, ଚାଲ। ବାଡେଇ ତା ମଝି ପିଞ୍ଜରା ଭାଙ୍ଗିଦବା।
ହଁ ମଉସା,
ଗଉଡ଼ିଆ ଠେଙ୍ଗ ବାହାରେ ଖାଇନାହାନ୍ତି ପରା।
ଆମେ ତାଙ୍କର ସନ୍ଧାନ ପାଇଛୁ ମଉସା।
ସନ୍ଧାନ ପାଇଛନ୍ତି?
ଏକ ପକ୍ଷୀ ମୋର ଜଟାୟୁ ଆମକୁ ସମ୍ବାଦ ଦେଲେ, ଲଙ୍କାର ଦୁଷ୍ଟ ରାବଣ ମୋର ପ୍ରାଣ ପୁରା ସୀତାଙ୍କୁ ସେ ଅପହରଣ କରି ଚାଲି ଯାଇଛି।
ଇଏ ଲଙ୍କାଟା କୋଉଠି ମାମୁଁ? ଲଙ୍କା।
ସେଇଥିପାଇଁ ଆମେ ଦୁଇ ଭାଇ ଏ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛୁ।
ହଁ,
ଶବରୀମାନେ ସମ୍ବାଦ ଦେଇଛନ୍ତି ଆମକୁ ଋଷ୍ୟମୁଖ ପର୍ବତକୁ ଯିବାକୁ ହେବ।
ଋଷଭ।
ସେଇ ସ୍ଥାନରେ ସୁଗ୍ରୀବ ଅଛନ୍ତି। ତାଙ୍କ କହିବା ଅନୁଯାୟୀ ତାଙ୍କ ସହିତ ମିତ୍ରତା ହେଲେ ସେ ନିଶ୍ଚୟ ସୀତାଙ୍କର କିଛି ସନ୍ଧାନ ତଥ୍ୟ ବାର୍ତ୍ତା ଯୋଗାଇ ଦେଇପାରିବେ।
ହଁ ହଁ, ଚାଲ ଯିବା, ଚାଲ ଚାଲ ଋଷଭ ଯିବା।
ହଁ,
ହଁ, ଚାଲ ଯିବା, ସାଙ୍ଗ ହେଇକି ଯିବା।
ଚାଲ, ସେ ଦାଦି ତାର ଗାଈ ଇଏ କରୁଥାଉ,
ନା ନା
ସେ ଗାଈ ବାଛୁରୀ ବଡ଼ ବାପା ଜଗିଥବ, ଆମେ ଯିବା।
ନା ମଉସା, ନା ନା, ଏ ଗୋଗୋଷ୍ଠ ଛାଡ଼ି ତମ ମନ ଯିବାଟା ଉଚିତ ହେବ ନାହିଁ।
ତା ବୋହୂଟକୁ ଆଣିକି ଆସିବା ବା। ଆମେ ଯିବୁନୁ ଆଉ?
ନା, ତମେ ଏଇ ସ୍ଥାନରେ ଥାଅ। ଚଣ୍ଡାଳ ରାକ୍ଷସକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଫେରିବା ପଥରେ ଏଇ ତୁମର ଗୋଗୋଷ୍ଠକୁ ଆସି ତୁମମାନଙ୍କୁ ସାକ୍ଷାତ କରି ଆମେ ନିଶ୍ଚୟ ଅଯୋଧ୍ୟା ଫେରିଯିବୁ।
ବାପା, ତମର ଆମ କଥା ମନେ ପଡ଼ିବ?
ତମ କଥା ମନେ ରହିବନି ତ କାହା କଥା ମନେ ରହିବ?
ଆମେ ଏଇଟା ଘରକୁ ଗଲେ
ତମେ ପୁରା କ୍ଷୀର ଦେଇ ଆମର ଜୀବନ ରକ୍ଷା କରିଛ।
ଆଉ ବୋହୂକୁ ପାଇଲେ ଏଇପଟରେ ଆସିବ, ଆମେ ମାଉସୀକି ଯାଇ କହିଦେବୁ।
ହଁ ହଁ
କହିଦେବୁ।
ହେଲା ହେଲା, ମାଉସୀ ମୁଣ୍ଡା ମୁଣ୍ଡା ବସା ଦେଇ ଛେନା ସବୁ ରଖିଦବ, ଖାଇବ ପିଇବ
ହଁ ହଁ
ଘିଅ ଲହଣୀ ସବୁ ରଖିଥାଉ।
ଯିବ।
ହଁ, ଠିକ ଅଛି।
ହଁ ହଁ,
ଏଥର ଆମମାନଙ୍କୁ ବିଦାୟ ଦିଅ।
ହଉ ଉଠ ବାପା, କୋଟି ପରମାୟୁ ହଉ ବାପା, କୋଟି ପରମାୟୁ ହଉ।
ଯା ବାପା,
ମନ କରିକି ଆଇଲା ବେଳେ ଏଇପଟେ ଆସିବ। ଆଉ ଗାଈ ପଳେଇଲେ ଆମେ ଯାଉଛୁ। ହଉ, କଣ ହେଇଛି? ଇଏ ମାମୁଁ କଥା ତମେ ମତେ ଛାଡ଼, ଆଇଲେ କଥାବାର୍ତ୍ତା ହବା।
ଠିକ ଅଛି, ଆମେ ଫେରିବା ପଥରେ ନିଶ୍ଚୟ ଆସିବୁ।
ହଁ ହଁ, ମନ କରିକି ଆମ କଥା ମନେ ରଖିଦବ, ହେଲା।
ଲକ୍ଷ୍ମଣ
ଭାଇ,
ଶବରୀମାନେ ଦେଇଥିବା ସମ୍ବାଦ ଏପର୍ଯ୍ୟନ୍ତ ମନ ମଧ୍ୟରେ ମୋର ଉଙ୍କି ମାରୁଛି। ଚାଲ, ଏ ସ୍ଥାନ ଛାଡ଼ି ଆମକୁ ଋଷ୍ୟମୁଖ ପର୍ବତକୁ ଯିବାକୁ ହେବ।
ଚାଲନ୍ତୁ ଭାଇ।
ଗୋପାଳଙ୍କୁ ମେଲାଣି ଗିଣ ଚାଲିଗଲେ, ବିଛା।
କିଷ୍କିନ୍ଦା କାଣ୍ଡ ଚରିତ ଶୁଣ ପ୍ରାଣ ସହି। ଲକ୍ଷ୍ମଣ, ମୋର ଅନୁମାନେ ଏଇ ଯୋଉ ପର୍ବତ ଦିଶୁଛି, ଏଇ ବୋଧେ ଋଷ୍ୟମୁଖ।
ହଁ ଭାଇ।
ଋଷ୍ୟମୁଖ ପର୍ବତ ରଖ ରଘୁବୀର, ବାଡ଼ି ଭୟ ତହିଁ ଲୁଚି ଥିଲା ସୁଗ୍ରୀବର। ପଞ୍ଚ ସେନାପତି ତାର ସଙ୍ଗତରେ ଥିଲେ, ବୋଲେ ଶିବ ଶ୍ରୀରାମଙ୍କୁ ଦେଖି ଭୟ କଲେ ସେ ପଞ୍ଚ ସେନାପତି। ଲକ୍ଷ୍ମଣ, ଚାଲ ଏଇ ପର୍ବତକୁ ଯିବା, ଦେଖିବା କେଉଁଦିନ କେତେବେଳେ କେଉଁ ସମୟରେ ସୁଗ୍ରୀବଙ୍କ ସହିତ ଆମର ସାକ୍ଷାତ ହେଉଛନ୍ତି।
ଭାଇ, ତେବେ ଚାଲନ୍ତୁ ଭାଇ।